ସରକାରଙ୍କର ବିମୁଦ୍ରାକରଣ ନିଷ୍ପତ୍ତି ପରେ ଖୁଚୁରାର ଘୋର ସଙ୍କଟ ଦେଖାଦେଇଛି। ଏହାକୁ ଆହୁରି ବଢ଼ାଇ ଦେଇଛି 10 ଟଙ୍କିଆ କଏନ୍କୁ ନେଇ ଉଠିଥିବା ଗୁଜବ। ସରକାରଙ୍କର ନିଷ୍ପତ୍ତି ଅନୁସାରେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଆଉ ଚଳୁନାହିଁ। ଗୋଟିଏ ପଟେ 1000 ଟଙ୍କିଆ ନୋଟ୍ ପୁରା ବନ୍ଦ ହୋଇଯାଇଥିବା ବେଳେ ନୂଆ 500 ଟଙ୍କିଆ ନୋଟ୍ ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହୋଇନାହିଁ। ଆଉ 10 ଟଙ୍କିଆ ଅଚଳ ଗୁଜବ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛି।
ଗାଁଠୁ ସହର ସବୁଠି ବିମୁଦ୍ରାକରଣର ପ୍ରଭାବ ଦେଖିବାକୁ ମିଳିଛି। ଆଉ ଏବେ ଖୁଚୁରାର ଘୋର ସଙ୍କଟ ଦେଖାଦେଇଛି। କୋରାପୁଟରେ 10 ଟଙ୍କିଆ କଏନ୍କୁ ନେଇ ସୃଷ୍ଟି ହୋଇଛି ଗୁଜବ। ଏହି ମୁଦ୍ରା ଚଳିବ ନାହିଁ ବୋଲି ଗୁଜବ ପ୍ରକାଶ ପାଇବା ପରେ ଏହି କଏନ୍କୁ ଗ୍ରାହକ ନେବାକୁ ନାରାଜ। ସେପଟେ ବେପାର ନ କରିବାରୁ ମୁଣ୍ଡରେ ହାତ ଦେଇ ବସିଛି ବ୍ୟବସାୟୀ। ଆଉ କଞ୍ଚା ପରିବା ବିକ୍ରି ନ ହୋଇ ପଡ଼ି ରହିଛି। ଯେଉଁ ସମୟରେ ପରିବାହାଟ ଭିଡ଼ ରହି ବ୍ୟବସାୟୀଙ୍କୁ ଖାଇବାକୁ ସମୟ ରହୁନଥିଲା, ଆଜି ସେ ସମୟରେ ପରିବା ଧରି ବ୍ୟବସାୟୀ ଗ୍ରାହକଙ୍କୁ ଅପେକ୍ଷା କରି ରହିଛି।
ବେପାର ଖଇନି ପଇସା ନଥିବାରୁ ତ ଚଲୁନାହିଁ, ବିଲକୁଲ ବେପାର ହଉନାହିଁ। ଆରେ
10 ଟଙ୍କା କଏନ୍ କେମିତି ଚାଲିଛି ମା?
ନାଇଁ, କିଏ ନଉନାହାନ୍ତି।
ହଇରାଣ ହଉଛ ନା?
ହଇରାଣ ହେଲେ ହଉଛି, ଆଉ କିଛି କରୁ ନ ନେଲେ କିଛି କରୁ, ବେପାର ତ ହଉନାହିଁ ଆଉ।
10 ଟଙ୍କା କଏନ୍ ଆଣୁଛନ୍ତି। ସରକାର 2000 ନୋଟ ଓହ୍ଲେଇଲେ, ସେ ନୋଟ ମାନେ ବେଶୀ ଆସୁନାହିଁ। ଯଦି ବେଶୀ ଆସିଲେ ଆମ ପାଖରେ ଚିଲରା ରହୁନି। 10 ଟଙ୍କା କଏନ୍ ମାନେ ଆସିଛି, ଆମେ ଯାହାକୁ ଦେଉ ତାଙ୍କେ ଦେଲେ ଆମେ ନେଉଛୁ। ଆମ ପାଖରେ କଷ୍ଟମର ନେଉନାହାନ୍ତି। ଅସୁବିଧା କଣ ମାନେ ଚଳିବ ନାହିଁ, ଏଟା ଡୁପ୍ଲିକେଟ୍ ବାହାରିଲା ବୋଲି କହୁଛନ୍ତି।
ଏଭଳି ସମସ୍ୟାକୁ ଆହୁରି ଜଟିଳ କରିଦେଇଛି 10 ଟଙ୍କିଆ କଏନ୍ ଜାଲ ନେଇ ଉଠିଥିବା ଗୁଜବ। ଆଉ ସମସ୍ତେ ଖୁଚୁରା ବାବଦରେ 10 ଟଙ୍କିଆ କଏନ୍ ନେବାକୁ ମନା କରୁଛନ୍ତି। ସରକାରଙ୍କ ଏହି 10 ଟଙ୍କିଆ କଏନ୍କୁ ଆଦିବାସୀ ଅଞ୍ଚଳରେ କେହି ବିଶ୍ୱାସ କରୁନାହାନ୍ତି।
2000 ନୋଟ ବାହାରିଲା, ସମସ୍ତେ କିଲୋ 30 ଟଙ୍କା 40 ଟଙ୍କା ପରିବା କିଣୁଛନ୍ତି, 2000 ନୋଟ ଦଉଛନ୍ତି। କେତେ ଚେଞ୍ଜ କୋଉଠି ଆସିବ? ଚେଞ୍ଜର ଅଭାବ। ତାପରେ ଏଇ ଗୋଟେ କାଳ କଲା 10 ଟଙ୍କା କଏନ୍ ଆମେ ନେଇଯାଉଛୁ, ଆମର ଟିକେ ରିଟର୍ନ ନେଉନାହାନ୍ତି। ବହୁତ ଅସୁବିଧା ହଉଛି, କଷ୍ଟମର ସବୁ ବିଗିଡ଼ ଝଗଡ଼ା କରିବାକୁ ପଡୁଛି, କିଏ ବୁଝୁନାହାନ୍ତି। ବହୁତ ପ୍ରୋବ୍ଲେମ ହଉଛି। ଏଇ 2000 ନୋଟ, ଏ 10 ଟଙ୍କା କଏନ୍ ସବୁ ପ୍ରୋବ୍ଲେମ ହଉଛି।
10 ଟଙ୍କିଆ କଏନ୍କୁ ନେଇ ବ୍ୟବସାୟୀଠୁ ଆରମ୍ଭ କରି ସାଧାରଣ ଲୋକ ଏବେ ଚିନ୍ତାରେ। ଏହାର ବୈଧତା ନେଇ ସରକାରଙ୍କ ପକ୍ଷରୁ ସଚେତନତା କରାଯିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।